ଫ୍ରେଣ୍ଡସ୍, ଆସନ୍ତାକାଲି ଏକ ନୂଆ ହିନ୍ଦୀ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରଟିର ନାଁ ହେଉଛି ଭର୍ଜିନ୍ ପ୍ରିୟା। ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ ଉର୍ବଶୀଙ୍କ ଭିନ୍ନ ଅନ୍ଦାଜ। ତେବେ ଏହି ଚଳଚ୍ଚିତ୍ରଟି କେତେ ମାତ୍ରାରେ ହିଟ୍ ହୋଇପାରେ ଏବଂ ଦର୍ଶକଙ୍କୁ କେତେ ଭଲ ଲାଗିବ କହିବୁ ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଉର୍ବଶୀ ରୌତଲା କିଛି ସମୟ ମଧ୍ୟରେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜ ପରିଚୟ ସୃଷ୍ଟି କରିଥିଲେ। 2013 ମସିହାରେ ସିଂ ସାହେବ ଦ ଗ୍ରେଟ୍ରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ଉର୍ବଶୀ ଅଧିକାଂଶ ଫିଲ୍ମରେ ବୋଲ୍ଡ ରୋଲ୍ କରିଛନ୍ତି, କିନ୍ତୁ ନିଜ ଆପକମିଂ ଫିଲ୍ମରେ ସେ ଏକ ନିଆରା ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ତାଙ୍କର ଲୁକ୍ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଜୁଲାଇ 16 ଅର୍ଥାତ୍ ଆସନ୍ତାକାଲି ଫିଲ୍ମ ଭର୍ଜିନ୍ ପ୍ରିୟା ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ସେ ଜଣେ ତରୁଣୀ ଭୂମିକାରେ ନଜର ଆସିବେ। ତାଙ୍କ ବିପକ୍ଷରେ ଫିଲ୍ମରେ ଗୌତମ ଗୁଲାଟି ନଜର ଆସିବେ। ଏହି ଫିଲ୍ମରେ ଅର୍ଚ୍ଚନା ପୂରଣ ସିଂହ ତାଙ୍କ ମାଆଙ୍କ ଭୂମିକାରେ ଅଭିନୟ କରିବେ। ଏହି ଫିଲ୍ମଟି ଜି5 ଷ୍ଟ୍ରିମ୍ରେ ରିଲିଜ୍ ହେବ। ଫିଲ୍ମକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ ଫିଲ୍ମରେ ଉର୍ବଶୀଙ୍କ ଭୂମିକା ବାକି ଫିଲ୍ମରୁ ଭିନ୍ନ ରହିବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।